ଆଜି ପବିତ୍ର ମକର ସଂକ୍ରାନ୍ତି, ଭିନ୍ନ ଏକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ସିଂହଦ୍ୱାରରେ। ଆଜି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଏବଂ ଯେଉଁ ଉତ୍ତରାୟଣ ଯାତ୍ରାକୁ ଅପେକ୍ଷା କରି ରହିଥିଲେ ଭୀଷ୍ମ ପିତାମହ। କ'ଣ ପାଇଁ ଭୀଷ୍ମ ପିତାମହ ଅପେକ୍ଷା କରି ରହିଥିଲେ ସେଇ ଉତ୍ତରାୟଣ ଯାତ୍ରାକୁ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ରାମଚରଣ ଦାସ ମହାରାଜ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଉତ୍ତରାୟଣ ଯାତ୍ରାକୁ କାହିଁକି ଅପେକ୍ଷା କରି ରହିଥିଲେ ଭୀଷ୍ମ ପିତାମହ। ଆମ ବୁଲେଟିନକୁ ସ୍ୱାଗତ କରିବି ରାମଚରଣ ଦାସ ମହାରାଜ। ଆଜିର ଯେଉଁ ପବିତ୍ର ମକର ସଂକ୍ରାନ୍ତି ଏବଂ ଉତ୍ତରାୟଣ ଯାତ୍ରା, ସେଇ ଯେଉଁ ଯାତ୍ରାକୁ ଅପେକ୍ଷା କରି ରହିଥିଲେ ଭୀଷ୍ମ ପିତାମହ, କ'ଣ ପାଇଁ ଅପେକ୍ଷା କରି ରହିଥିଲେ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ଏଇ ମକର ସଂକ୍ରାନ୍ତି ଠାରୁ 6 ମାସ ଧରିକିରି ଆପଣଙ୍କର ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା। ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି, ଧୂମୋ ରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଦିବସେ ମରଣ ହବ ଗୋଟେ ଶବ୍ଦ, ଗୋଟେ ପ୍ରାର୍ଥନା ଅଛି। ଅର୍ଥାତ୍ ଜୀବ ଯଦି ଦିନରେ ମରେ ଏବଂ ଶୁକ୍ଳ ପକ୍ଷରେ ମରେ ଏବଂ ଉତ୍ତରାୟଣରେ ମରେ, ତାହେଲେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଏଇ ଯେଉଁ କଥା କେବଳ କଥାରେ ନୁହେଁ, ଏ ଶାସ୍ତ୍ରୀୟ ମତ, ଯେଉଁ ଶାସ୍ତ୍ରୀୟ ମତକୁ ଅବଲମ୍ବନ କରିଥିଲେ ଭୀଷ୍ମ ପିତାମହ ଭୀଷ୍ମ। ଅର୍ଥାତ୍ ମହାଭାରତ ସମୟରେ ଯୁଦ୍ଧ କରି 10 ଦିନ ଯୁଦ୍ଧରେ, 18 ଦିନ ଯୁଦ୍ଧ ଭିତରୁ 10 ଦିନ ଯୁଦ୍ଧ କରି ଯେତେବେଳେ ଭୀଷ୍ମ ପିତାମହ ଶ୍ରୀ ଅର୍ଜୁନଙ୍କ ଦ୍ୱାରା ଶରଶଯ୍ୟାରେ ଶାୟିତ ହେଲେ, ସେତେବେଳେ ସେ ଚାହିଁଥିଲେ ସେଇଦିନ ମରିପାରିଥାନ୍ତେ, କାରଣ ଇଚ୍ଛାମୃତ୍ୟୁର ବରଦାନ ପାଇଥିଲେ ସେ। କିନ୍ତୁ ସେ ଦେଖୁଛନ୍ତି ତାଙ୍କ ଆଖି ଆଗରେ ଚାଲିଛି ଦକ୍ଷିଣାୟନ, ତେଣୁ ଏ ସମୟରେ ମରିଲେ ସେ ଯମପୁରକୁ ଯିବେ ସିନା, ବୈକୁଣ୍ଠକୁ ଯାଇପାରିବେ ନାହିଁ। ତେଣୁ ସେ ଅପେକ୍ଷା କଲେ ଯେ ଉତ୍ତରାୟଣ ମାସେ ହଉ, 2 ମାସ ହଉ, 3 ମାସ ହଉ, ଆସନ୍ତାକାଲି ହଉ, ଉତ୍ତରାୟଣ ଆସିଲେ, ସୂର୍ଯ୍ୟ ଉତ୍ତରାୟଣ ହେଲେ, ମକର ସଂକ୍ରାନ୍ତି ଆସିଲେ ତାପରେ ମୁଁ ଦେହ ଛାଡ଼ିବି।
ତାହେଲେ ଆତ୍ମା ବୈକୁଣ୍ଠକୁ ଯିବ?
ନିଶ୍ଚିତ, ଏଟା ଆମର ଶାସ୍ତ୍ର ଅଛି କି ସ୍ୱର୍ଗକୁ ଯିବ, କାରଣ ନହେଲେ ଗୀତାରେ କ'ଣ ଏକଥା କୁହାହେଇଥାନ୍ତା, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକମ ବିଶନ୍ତି। ପୁଣ୍ୟ କ୍ଷୀଣ ହେଇଗଲେ ଲୋକ କ'ଣ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଖସି ପଡ଼ନ୍ତି? ଏକଥା କ'ଣ ଶାସ୍ତ୍ରରେ ବର୍ଣ୍ଣିତ ହେଇଥାନ୍ତା?
ତାହେଲେ ସେଇଥିପାଇଁ ଭୀଷ୍ମ ପିତାମହ ଦକ୍ଷିଣାୟନ ଯାତ୍ରା ପରେ ଉତ୍ତରାୟଣ ଯାତ୍ରାକୁ ଅପେକ୍ଷା କରି ରହିଥିଲେ, ଏତେ ଦିନ ଧରିକିରି ଅପେକ୍ଷା କରି ରହିଥିଲେ।
ନିଶ୍ଚିତ ଭାବରେ, କାରଣ ସର୍ବଶ୍ରେଷ୍ଠ ଜ୍ଞାନୀ ହେଉଛନ୍ତି ଭୀଷ୍ମ ପିତାମହ। କେବଳ ଜ୍ଞାନୀ ନୁହଁ, ପରମ ଭକ୍ତ, ପରମ ଜ୍ଞାନୀ ଏବଂ ପରମ ବୀର, ମହାବୀର। ତେଣୁ ଏଭଳି ଏକ ମହାନ ଜ୍ଞାନୀ ଯିଏ ତାଙ୍କର ସେଇ ଶାୟିତ ଅବସ୍ଥାରେ, ଶରଶଯ୍ୟା ଅବସ୍ଥାରେ ଭଗବାନ କୃଷ୍ଣଙ୍କ ସହିତ ପଞ୍ଚପାଣ୍ଡବ ଦ୍ରୌପଦୀକି ବିଭିନ୍ନ ପ୍ରକାର ଶିକ୍ଷା, ସ୍ତ୍ରୀ ଧର୍ମ, ରାଜା ଧର୍ମ, ଧର୍ମ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଏ ବି ଶିକ୍ଷା ଦେଇଛନ୍ତି। ମହାଭାରତରେ ଆପଣ ଭୀଷ୍ମ ପର୍ବରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ସେଇ ଭୀଷ୍ମ ପିତାମହ ଯେହେତୁ ପରମଶାସ୍ତ୍ରର ଜ୍ଞାତା, ସେ ଅପେକ୍ଷା କଲେ ଏବଂ କହିଲେ, ହେ ଭଗବାନ କୃଷ୍ଣ, ମୁଁ ଅପେକ୍ଷା କରିଥିଲି ଉତ୍ତରାୟଣ ଆସିଲେ ଆପଣଙ୍କୁ ଦର୍ଶନ କରିବି, ସୂର୍ଯ୍ୟଦେବ ଉତ୍ତରାୟଣ ହେଲେ ମୋର ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ସେତୁକୁ ଅପେକ୍ଷା କରିଥିଲି, ଆଜି ମକର ସଂକ୍ରାନ୍ତି ଆସିଗଲା, ତେଣୁ ଏଥର ମୁଁ ମୋର ପ୍ରୟାଣ ଯାତ୍ରାରେ ଯାଉଛି।
ତାହେଲେ ପୁଣି ଆମେ ଟିକେ ଜାଣିବା ମକର ସଂକ୍ରାନ୍ତି କିଭଳି ଭାବେ କ୍ଷୀର, ସର, ଛେନା, ଦୁଧ, ଖୁଆ, ଚାଉଳ ଏବଂ ଏସବୁ ନଡ଼ିଆ ୟା ଦ୍ୱାରା ପ୍ରସ୍ତୁତ ହେବ ମହାପ୍ରଭୁ। ଏ ଯେଉଁ ମକର ଚାଉଳ, ୟାର ମାହାତ୍ମ୍ୟ କ'ଣ, ୟାର ତାତ୍ତ୍ୱିକ କ'ଣ?
ଆମେ ସାଧାରଣ ଭାବରେ ଲକ୍ଷ୍ମୀ ନାରାୟଣକୁ ପୂଜା କରୁ। ନାରାୟଣ ଆମର ପିତା, ଲକ୍ଷ୍ମୀ ହେଉଛନ୍ତି ଆମର ମା। ତେଣୁ ମା ବର୍ଷକ ଭିତରେ କେତେବେଳେ ସମୟ ନୁହେଁ, ପୌଷ ମାସରେ ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଅବଧି ତାଙ୍କ ପିତ୍ରାଳୟକୁ ଯାଇଥାନ୍ତି ଏବଂ ପିତ୍ରାଳୟରୁ ଗତକାଲି ସେ ଭାରସମ୍ଭାର ଧରିକିରି ଫେରିଲେ। ଭାରସମ୍ଭାର ମାନେ ନୂଆ ଚାଉଳ, ଯେ ଆପଣମାନେ ଜାଣିବେ ପୌଷ ମାସରେ, ମାଘ ମାସରେ ଧାନ କଟା ହେଇଗଲା, ନୂଆ ଚାଉଳ ହେଇଗଲା। ତେଣୁ ନୂଆ ଚାଉଳ ସହିତ ବିଭିନ୍ନ ପ୍ରକାର ପିଠା ମିଠା ଧରିକିରି ମହାଲକ୍ଷ୍ମୀ କାଲି ଫେରିଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଶୁଭାଗମନରେ କାଲି ଶ୍ରୀମନ୍ଦିରରେ ଅନେକ ଯାତ୍ରା ହେଇଛି। ଆପଣଙ୍କର କ୍ଷୀର ବିଛା ହେଇକିରି ଗଲା ଏବଂ ଫୁଲ ପଡ଼ି ପଡ଼ିକିରି ଗଲା ଏବଂ ଚାଉଳ ବିଛା ହେଇକିରି ଗଲା। ସେ ଚାଉଳ କ'ଣ? ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ଚାଉଳକୁ ଆମେ ଲକ୍ଷ୍ମୀ ବୋଲି କହୁ। ତେଣୁ ଯେମିତି ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଆସିଛନ୍ତି, କେବଳ ଶ୍ରୀମନ୍ଦିରକୁ ଗଲେ ଆମେ କହିବାନି, କେବଳ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ଆଗମନ କଲେ କହିବାନି।
ଆମେ ଦେଖିବା ଯେ ପ୍ରତ୍ୟେକ ଘରେ ଘରେ ଲକ୍ଷ୍ମୀ ଆସନ୍ତି।
ଘରେ ଘରେ ପହଞ୍ଚି ଯାଇଛନ୍ତି ମହାଲକ୍ଷ୍ମୀ।
ତେଣୁ ଘରେ ଘରେ ଆଜିର ଏ ପର୍ବ ନୂଆ ଚାଉଳଟିଏ ଭୋଗ ଲାଗୁଛି ଏବଂ ନୂଆ ଚାଉଳର ତା ସାଙ୍ଗରେ ନଡ଼ିଆ ଏବଂ ତା ସାଙ୍ଗରେ ଧନୁ ମୁଆଁ ଏବଂ ତା ସାଙ୍ଗରେ ଛେନା, କଦଳୀ, ବିଭିନ୍ନ ପ୍ରକାର ସୁମିଷ୍ଟ ଜିନିଷକୁ କରି ଚାଉଳକୁ ଆଜି ଆମେ ଭଗବାନଙ୍କୁ ଭୋଗ ଲଗେଇ ଖାଉଛୁ। ଏ ମାସରେ ଆପଣ ଅଗ୍ନିମାନ୍ଦ୍ୟ ନାହିଁ। ସୂର୍ଯ୍ୟ ସୁନ୍ଦର ଭାବରେ ସମସ୍ତଙ୍କର ଆଜି ଶକ୍ତି ପ୍ରଦାନ କରିଛନ୍ତି। ଅଗ୍ନିମାନ୍ଦ୍ୟ ଆଜି ରହିବ ନାହିଁ, ଆଜିଠାରୁ ରହିବ ନାହିଁ।
ଯାହା ହବ ଆଜି ହଜମ ହେଇଯିବ।
ସବୁ ଖାଇବେ ଆପଣ, ପିଠାପଣାର ଦିନ ଆଜି ଏବଂ ଚାଉଳର ଦିନ, ଯାହା ଖାଇଲେ ଆପଣ ହଜମ ହେଇଯିବ।
ନିଶ୍ଚିତ ପକ୍ଷରେ ଆଜି ପିଠାପଣାର ଦିନ, ଆଜି ମକର ଚାଉଳର ଦିନ। ଅନ୍ୟପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା, ଯେଉଁ ଉତ୍ତରାୟଣ ଯାତ୍ରାକୁ ଅପେକ୍ଷା କରି ରହିଥିଲେ ଭୀଷ୍ମ ପିତାମହ, ତାଙ୍କର ଆତ୍ମା ବୈକୁଣ୍ଠକୁ ଯିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।